ସୋସିଆଲ ମିଡିଆରେ ଅଶ୍ଳୀଳତା ରୋକିବା ଲାଗି କେନ୍ଦ୍ର ସରକାର ଆଣିବେ ନୂଆ ଆଇନ। ଡିଜିଟାଲ ଇଣ୍ଡିଆ ଆଇନ ବା ଡିଆଇଏ ନାମରେ ଏ ସଂକ୍ରାନ୍ତ ବିଲ୍ ଉପରେ କିଛି ମାସ ହେଲା ସରକାର କାର୍ଯ୍ୟ କରୁଛନ୍ତି। ନୂଆ ଆଇନରେ ୟୁଟ୍ୟୁବ୍, ଡିଜିଟାଲ ମିଡିଆ ପ୍ଲାଟଫର୍ମ ଓ ସୋସିଆଲ ମିଡିଆ ୟୁଜର୍ସକୁ ନିୟନ୍ତ୍ରଣ କରିବାର ପ୍ରାବଧାନ ରହିବ। ଭିନ୍ନ ଭିନ୍ନ କ୍ଷେତ୍ର ପାଇଁ ଆଇନରେ ଭିନ୍ନ ଭିନ୍ନ ବ୍ୟବସ୍ଥା ରହିବ। ଯେପରି ଦୂରସଞ୍ଚାର, ସୂଚନା ପ୍ରଯୁକ୍ତି ଏବଂ ସୂଚନା ଓ ପ୍ରସାରଣ ସମ୍ପର୍କିତ ବିଷୟ ଲାଗି ପୃଥକ ପ୍ରାବଧାନ କରାଯିବ। ଏଥିସହ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଏଆଇର ପରିଚାଳନା ଲାଗି ମଧ୍ୟ ବ୍ୟବସ୍ଥା ରହିବ। ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ରଣବୀର ଆହ୍ଲାବାଦିଆଙ୍କ ଅଶ୍ଳୀଳ ବୟାନକୁ ନେଇ ଦେଶବ୍ୟାପୀ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇବା ପରେ ସରକାର ନୂଆ ଆଇନ ଡିଜିଟାଲ ଇଣ୍ଡିଆ ବିଲ୍କୁ ଶୀଘ୍ର ଆଣିବା ଲାଗି ନିଷ୍ପତ୍ତି ନେଇଛନ୍ତି। ସାଇବର ସିକ୍ୟୁରିଟି, ଡିଜିଟାଲ ଗଭର୍ଣ୍ଣାନ୍ସ ଓ ଅନଲାଇନ୍ ସେଫ୍ଟିକୁ ନୂଆ ଆଇନର ପରିସରକୁ ଅଣାଯିବ। ଏହାଛଡ଼ା ଏଥିରେ ଡିଜିଟାଲ ପର୍ସନାଲ ଡାଟା ପ୍ରୋଟେକ୍ସନକୁ ସୁନିଶ୍ଚିତ କରାଯିବ। ଅର୍ଥାତ୍ ଅନଲାଇନ୍ ମାଧ୍ୟମରେ ବ୍ୟକ୍ତିଗତ ତଥ୍ୟ ସୁରକ୍ଷିତ ରଖାଯିବାର ପ୍ରାବଧାନ ହେବ। କିନ୍ତୁ ବିରୋଧୀ ଅଭିଯୋଗ କରିଛନ୍ତି ଯେ ନୂଆ ଆଇନ ମାଧ୍ୟମରେ ସରକାରଙ୍କୁ ସର୍ଭେଲାନ୍ସର ପୂର୍ଣ୍ଣ କ୍ଷମତା ମିଳିଯିବ, ଯାହାଫଳରେ ବ୍ୟକ୍ତିଗତ ଗୋପନୀୟତାରେ ହସ୍ତକ୍ଷେପ ହେବାର ସମ୍ଭାବନା ରହିଛି। ତେବେ ୟୁଟ୍ୟୁବ୍ ଭଳି ପ୍ଲାଟଫର୍ମରେ କଣ୍ଟେଣ୍ଟ ସେୟାର କରିବା ନେଇ ଆଇନର ଉପଯୁକ୍ତ ବ୍ୟବସ୍ଥା ନଥିବାରୁ ଏଭଳି ଘଟୁଥିବା ନେଇ 2 ଦିନ ପୂର୍ବରୁ ସୁପ୍ରିମକୋର୍ଟ ଚିନ୍ତାବ୍ୟକ୍ତ କରିଥିଲେ। ଅଶ୍ଳୀଳ କଣ୍ଟେଣ୍ଟ ପୋଷ୍ଟଗୁଡ଼ିକୁ ନିୟନ୍ତ୍ରଣ କରିବା ପାଇଁ କେନ୍ଦ୍ର ସରକାର ବିଚାର କରନ୍ତୁ ବୋଲି ସୁପ୍ରିମକୋର୍ଟ ମଙ୍ଗଳବାର ଆହ୍ୱାନ ଦେଇଥିଲେ। ବ୍ୟୁରୋ ଇନପୁଟ ସହ ସୁବ୍ରଜ୍ୟୋତି ଭୂୟାଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।